ନମସ୍କାର, ଜୟ ଜଗନ୍ନାଥ। ମୁଁ କାଳୀ।
ମ୍ୟାଡ଼ାମ୍, ଆଜି ଯେଉଁ ନାଟକ ହେଉଥିଲା ତୁଳସୀର, ଆପଣଙ୍କର କ'ଣ କ୍ୟାରେକ୍ଟର ଥିଲା?
ମା କ୍ୟାରେକ୍ଟର ଥିଲା।
ଡେଭିଲ୍ ନା?
ନାଇଁ, ଚରିତ୍ର, ଭଲ ଚରିତ୍ର, ସିମ୍ପାଥି ଚରିତ୍ର।
ମ୍ୟାଡ଼ାମ୍, ଆପଣ ଯାତ୍ରା ଲାଇନ୍ କେତେ ବର୍ଷ ହେଇଗଲା?
25 ବର୍ଷ ହେଇଗଲା।
25 ବର୍ଷ ହେଇଗଲାଣି। ଆପଣ ଯେତେବେଳେ ଯାତ୍ରାକୁ ଆସିଥିଲେ, ସେତେବେଳେ କେତେ କ'ଣ ଥିଲେ ଯେ?
ସେତେବେଳେ ମୋର ଏଜ୍ ଥିଲା 14 ବର୍ଷ ମୋତେ ହେଇଥିଲା।
ଆପଣ ଯେତେବେଳେ ଫାଷ୍ଟ ଯାତ୍ରା ପଟୁ ଏଣ୍ଟ୍ରି କଲେ, ସେତେବେଳେ କ'ଣ କରୁଥିଲେ ଆପଣ?
ସେତେବେଳେ ଫାଷ୍ଟ ମୁଁ ଡ୍ୟାନ୍ସ କରୁଥିଲି।
ଡ୍ୟାନ୍ସ।
ଫାଷ୍ଟ ଶିବାନୀ ପାର୍ଟିରେ ମୁଁ ଡ୍ୟାନ୍ସ କରୁଥିଲି। ମୋ ବଡ଼ ଭଉଣୀ ଆର୍ଟିଷ୍ଟ, ବଡ଼ ଭଉଣୀ ଭିଣେଇ, ଆଉ ସେ ମୋତେ ନେଇ ଆସିଥିଲେ। ନୂଆ ଆସିଥିଲି ତ ଡ୍ୟାନ୍ସ କରୁଥିଲି। ତାପରେ 2-3 ବର୍ଷ ପରେ ମୋ ନିଜ ଚେଷ୍ଟାରେ ମୁଁ ପାଠ କରିଛି। ଏଇ ସମ୍ରାଟ ତୁଳସୀ ପାର୍ଟିରେ ଗୋଟେ ଡାଇଲଗ୍ କହିବି, ସରୁନି ଗପ କି ସରୁନି ପାପର, ଆଶୁତୋଷ ସାର୍ଙ୍କର ନାଟକ ଆଉ ତାଙ୍କ ଡିରେକ୍ସନ୍ ବି। ଆଦିତ୍ୟ IPS ହେବ ନାଇଁ, ଆଦିତ୍ୟ କେବେ ହେଲେ ମୋ ଅର୍ଜୁନ ଉପରକୁ ଯାଇପାରିବନି। ସେଇଟା ମୁଁ କେବେ ବି କରେଇ ଦେବିନି। ସେଦିନ ସିନା ସେ ଗାଡ଼ି ଧକ୍କାରୁ ବଞ୍ଚିଗଲା, ହେଲେ ଆଜି ତାକୁ କିଏ ବଞ୍ଚେଇବ ମୁଁ ଦେଖିବି। ଆଜି ଏ ଘରେ ତାର ଶେଷ ଦିନ। ଆଜି ସେ ଟ୍ରେନିଂକୁ ଯିବନି, ତା ଶବ ଏ ଘରୁ ମଶାଣିକି ଯିବ। ଏ ବିଷ ପିଇ ସାରିଲା ପରେ ମାତ୍ର 15 ମିନିଟ୍ର କଥା, ତାପରେ ଖେଲ ଖତମ। ଗୌରାଙ୍ଗର ପାଦ ଖୁସିରେ ତଳେ ଲାଗୁନି। ପୁଅ IPS ନ ପାଇ ଯେତେବେଳେ ମରିଯିବା କଥା ଶୁଣିବ, ଯେତିକି ହସିଥିଲା ସେତିକି କାନ୍ଦିବ। ମୁଁ ଏମିତି କାମ କରିବି ସାପ ମରିବ, ବାଡ଼ି ଭାଙ୍ଗିବନି। ଏ ସରବତଟା ଅନୁପମା ଆଦିତ୍ୟକୁ ପିଆଇଦେବ, ଆଦିତ୍ୟ ମରିବ। ବିଚାରୀ ଅନୁପମାଟା ଆଦିତ୍ୟକୁ ବିଷ ଦେଇଛି ବୋଲି ଜେଲ୍ ଯିବ। ଆଉ ତାପରେ ମୋ ଅର୍ଜୁନ ରାଜା ହେଇ ମୋ ଘରେ ରାଜ କରିବ।
ମ୍ୟାଡ଼ାମ୍, ଏବେ ଯେଉଁ ତୁଳସୀର ତିନିଟା ଚାରିଟା ନାଟକ ହେଉଛି, ତା ଦେହରେ ଆପଣଙ୍କର କ'ଣ କ'ଣ କ୍ୟାରେକ୍ଟର ଅଛି?
ମୁଁ ସବୁଥିରେ ମା ଚରିତ୍ରରେ ଅଭିନୟ କରିଛି।
ସବୁ ମା ଚରିତ୍ର।
ତୁଳସୀ ପାଟର ମୁଁ ମଦର ଆର୍ଟିଷ୍ଟ।
ଆଚ୍ଛା, ଆପଣ ନେଗେଟିଭ୍ ଛାଡ଼ିକି ମା କାହିଁକି କଲେ?
ହଁ, ମୁଁ ଏବେ ବି ତ ନେଗେଟିଭ୍ କରୁଛି।
ଆଚ୍ଛା, ମା
ହଁ, ଏବେ ବି ନେଗେଟିଭ୍ କରୁଛି, ପଜିଟିଭ୍ କରୁଛି, ସବୁ ପ୍ରକାର। ମୁଁ ଅଲରାଉଣ୍ଡର। ଯେତେବେଳେ ଯେଉଁ ଭୂମିକା, ଯେଉଁ ଚରିତ୍ରରେ ମୋତେ ସାର୍ମାନେ ଛିଡ଼ା କରନ୍ତି, ମୁଁ ଭୟ କରେନି, କେବେ ପଛଘୁଞ୍ଚା ଦିଏନି।
ଜହର ଦାସ, ଜହର, I mean ବିଷ। ମୋର ପାଦଠୁ ମୁଣ୍ଡ ଯାଏଁ ସବୁଠି ବିଷ। ସେଇଥିପାଇଁ ମୋତେ ସମସ୍ତେ କୁହନ୍ତି ମୁଁ ଏ ଯୁଗର କଂସ। ସତ ରାକ୍ଷସ କଂସ ତମେ।
କଣ ପାଗଳି ରଖିଯାଉଛ?
ସେ ଯୁଗର କଂସ ସିନା ନିଜ ଭଣଜାକୁ ମାରିବାକୁ ଚେଷ୍ଟା କରି ନିଜେ ମରି ଯାଇଥିଲେ, ହେଲେ ଏ ଯୁଗର କଂସ ନିଜ ଭାଣିଜୀଟାକୁ ମାରି ଶେଷ କରିଦେଲେ। ସନ୍ଧ୍ୟାକୁ ମାରି ନଦୀ ପାଣିରେ ଫିଙ୍ଗି ଦେଇଥିଲା କିଏ?
ବାରବାର ସେ ସନ୍ଧ୍ୟା କଥା କଣ ପାଇଁ?
ସେଇଥିପାଇଁ ସନ୍ଧ୍ୟାକୁ ତମେ ମାରିଛ, ତମେ।
ଓହୋ, ଏକଥା ବୋଧେ ରାଧା ତମକୁ କହିଛି ନା?
ନାଇଁ ନାଇଁ ମାମୁଁ, ରାଧା ଆପଣଙ୍କୁ ବହୁତ ସମ୍ମାନ କରେ। ସେ ଏକଥା କେବେ କହିନଥିବ।
ଯଦି ରାଧାର କଥା ହେଇଗଲା?
ଖାଲି ସେତିକି ନୁହଁ, ନିଜ ପୁଅ ବୋହୂଙ୍କ ସଂସାର ଭାଙ୍ଗିବା କଥା ମଧ୍ୟ ମୁଁ ପ୍ରମାଣ ପାଇସାରିଛି।
ବୋହୂଙ୍କ ସଂସାର ମୁଁ ଭାଙ୍ଗିଛି?
ଫାଙ୍କି ଦେବାକୁ ଚେଷ୍ଟା କରନି ମିଷ୍ଟର ଦାସ। ଏ ସୃଷ୍ଟିର ବ୍ୟତିକ୍ରମ ତମେ ମିଷ୍ଟର ଦାସ। ମିଛରେ ମିଛରେ ନିଜ ପୁଅର ବ୍ରେନ୍ ଟ୍ୟୁମର ବୋଲି ପ୍ରମାଣ କରିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ନିଜ ପୁଅ ବୋହୂଙ୍କ ସଂସାର ଭାଙ୍ଗିବା ଆଗରୁ ତମ ଭିତରେ ଥିବା ବାପ ପଣିଆ ଟିକେ ଚାହିଁ ଉଠିଲାନି? କେବଳ ମୋ ସିନ୍ଦୁରକୁ ସମ୍ମାନ ଦେବାକୁ ଯାଇ ଆଜି ପର୍ଯ୍ୟନ୍ତ ତମର ସବୁ ଅପକର୍ମର କାହାଣୀ ପେଡ଼ିକି ମୁଁ ପଣତ ଘୋଡ଼େଇ ରଖି ଆସିଥିଲି। ହେଲେ ଆଉ ନୁହଁ, ତମେ ବଞ୍ଚିଛ, ମୋ ସାମ୍ନାରେ ଛିଡ଼ା ହେଇଛ। ଦେଖ, ତମରି ସାମ୍ନାରେ ମୁଁ ମୋ ମଥାରୁ ସିନ୍ଦୁର ପୋଛି ଦଉଛି। ବାସ୍, ସବୁ ଶେଷ। ୟା ପରେ ତମ ପାଖରେ ଥିବା ଲୋଭ, ମୋହ, ମାୟା, ମମତା ସବୁ ଦୂରେଇଗଲା। ମୁଁ ଏବେ ଏଇଠୁ ପୋଲିସ ଷ୍ଟେସନ ଯିବି। ପୋଲିସ ଆଗରେ ଖୋଲିଦେବି ଜହର ଦାସର ଗୁମର ପେଡ଼ି। ଅପେକ୍ଷା କର ମିଷ୍ଟର ଦାସ, ତମେ କେବଳ ଅପେକ୍ଷା କର।
ଏଇ ସିନ୍ଦୁର ସମ୍ପର୍କ ପାଇଁ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଥିଲି। ତା ନହେଲେ କେବେଠାରୁ ତ ମାରି ସାରିଥାନ୍ତି। ଆଜି ସେ ସିନ୍ଦୁର ସମ୍ପର୍କ ନାହିଁ ମାନେ ତମର ବଞ୍ଚି ରହିବାର ଅଧିକାର ନାହିଁ।
ମୁଁ କିଛି ମୁଁ ବଞ୍ଚିବି, ମୁଁ ମରିବି।
ପାର୍ଟଟା କେଉଁ ନାଟକରେ, କେଉଁ ପାର୍ଟିରେ ପାଇଲେ?
ତାରପୁର।
ତାରାପୁର।
ତାରପୁର ଅପେରା।
ଫାଷ୍ଟ ପାର୍ଟ କ'ଣ ପାର୍ଟ ପାଇଲେ ଆପଣ?
ସେତେବେଳେ ହିରୋଇନ୍ କରୁଥିଲି, ଫାଷ୍ଟ କରିଥିଲି।
ଫାଷ୍ଟ ତାରାପୁରରେ ହିରୋଇନ୍ ପାଇଲେ?
ଆଜ୍ଞା।
ଫାଷ୍ଟ ନାଟକ କ'ଣ ଥିଲା ଆପଣଙ୍କର?
ଫାଷ୍ଟ ନାଟକ ଥିଲା ଓମ୍ପି ଛକରେ ଝିଅଟି କିଏ।
ଆପଣଙ୍କୁ ନେଗେଟିଭ୍ ବେଶୀ କରିବାକୁ ଭଲ ଲାଗେ ନା ପଜିଟିଭ୍ କରିବାକୁ ଭଲ ଲାଗେ?
ମୁଁ ଅଲରାଉଣ୍ଡର, ସବୁ ଚରିତ୍ର ମୋତେ ଭଲ ଲାଗେ, ଫିର୍ ବି ମୋତେ ନେଗେଟିଭ୍ ଚରିତ୍ର ଭଲ ଲାଗେ।
ନେଗେଟିଭ୍ଟା କାହିଁ ମ୍ୟାଡ଼ାମ୍ ଭଲ ଲାଗେ ଆପଣଙ୍କୁ?
ଭଲ ଲାଗେ, ନେଗେଟିଭ୍ଟାରେ ଖେଳିବାକୁ ଭଲ ଲାଗେ। ଖେଳିବି, ଖେଳେଇବି, ମଜାନେବି, ରଗେଇବି, ରାଗିବି।
ଆପଣଙ୍କୁ ହିରୋଇନ୍ ଯେତେବେଳେ କରୁଥିଲେ ଭଲ ଲାଗୁଥିଲା ନା ଏବେ ମା?
ମୋତେ ଏବେ ଭଲ ଲାଗୁଛି, ହିରୋଇନ୍ରେ କିଛି ନାହିଁ, ଏବେ ମୋତେ ଭଲ ଲାଗୁଛି।
କିନ୍ତୁ ଗୋଟେ ଯାତ୍ରାରେ କହନ୍ତି ହିରୋଇନ୍ ଯାତ୍ରା।
ହଁ, ଯାତ୍ରାରେ ହିରୋ ହିରୋଇନ୍ ମୁଖ୍ୟ, ସେତେବେଳେ ବି ଭଲ ଲାଗୁ, ମୋତେ ଏବେ ଭଲ ଲାଗୁଛି। ମୋତେ ନିଜକୁ ଶାନ୍ତି ମିଳୁଛି ମା ଭୂମିକାରେ ଅଭିନୟ କଲା ପରେ।
ମ୍ୟାଡ଼ାମ୍, ଆପଣ 14 ବର୍ଷ ଯେତେବେଳେ ଆସିଲେ ଯାତ୍ରାକୁ, ସେତେବେଳେ ତ ଆପଣ ଯାତ୍ରା ବିଷୟରେ ଜାଣିନଥିବେ?
ନା।
କେମିତି ଆପଣ ଯାତ୍ରାକୁ ଆସିଲେ?
ସେତେବେଳେ ମୋ ଭଉଣୀ ଭିଣେଇ ବା, ମୋ ଭଉଣୀ ଭିଣେଇ ଗୌର ପାଢ଼ୀ, ସୁକାନ୍ତ ପାଢ଼ୀ, ଆଉ ସେ ଯାତ୍ରା ଆର୍ଟିଷ୍ଟ, ବହୁତ ସିନିୟର ସେମାନେ। ସେ ସେତେବେଳେ ହିରୋ ହିରୋଇନ୍ କରୁଥିଲେ, ତାଙ୍କ ସାଙ୍ଗରେ ଏମିତି ବୁଲିବାକୁ ଆସେ, ରହୁ ରହୁ ରହିଯାଇଛି।
ବୁଲିବାକୁ ଆସିଲେ, ଯାତ୍ରାରେ ରହିଗଲେ। ଏବେ ଭାବୁଛନ୍ତି କି ମୁଁ ଯେଉଁ ଯାତ୍ରାରେ ରହିଯାଇଛି, ମୋତେ ଭଲ, ମାନେ ଯାତ୍ରାରେ ରହିଯାଇଛି ବୋଲି ଭଲ କରିଛି?
ଭଲ କରିଛି, ରହିଯାଇଛି ଭଲ କରିଛି। ମୁଁ ନିଜେ କାମ କରୁଛି, ନିଜେ ରୋଜଗାର କରୁଛି, ଯେତେବେଳେ ଯାହା ଚାହୁଁଛି ଖାଇପାରୁଛି, ପିନ୍ଧିପାରୁଛି, ମୋ ମର୍ଜିରେ ମୁଁ ବଞ୍ଚିଛି।
ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ 20 ବର୍ଷ ଲାଇନ୍ ଭିତରେ ଆପଣଙ୍କ ମ୍ୟାରେଜ୍ ଯାତ୍ରା ପାଖରେ ନା ପାଖରେ ବାହାରେ?
ଯାତ୍ରାରେ।
ଯାତ୍ରା। ସାର୍ କ'ଣ କରନ୍ତି?
ସାର୍ କରନ୍ତି ଆଣ୍ଟି ହିରୋ କରନ୍ତି, ସେ ବି ଆର୍ଟିଷ୍ଟ।
ଏଇ ପାର୍ଟିରେ ଅଛନ୍ତି?
ହଁ, ସିଏ ବି ଅଲରାଉଣ୍ଡର। ନାଇଁ, ଏଇଠି ନାହାନ୍ତି, ସେ କଳିଙ୍ଗରେ ଅଛନ୍ତି। ଏଇ ଟିକେ ଲକଡାଉନରେ ଆମେ ରହିଯାଇଛୁ ଅଲଗା ଅଲଗା, ଆସନ୍ତାକୁ ପୁଣି ଏକାଠି ହେଉଛୁ।
ଆଚ୍ଛା, ଆସନ୍ତାକୁ ପୁଣି ଏକାଠି।
ଆଜ୍ଞା।
ତ ମ୍ୟାଡ଼ାମ୍, ଏଇଟା ଲଭ୍ ମ୍ୟାରେଜ୍ ଥିଲା?
ହଁ।
କେଉଁ ପାର୍ଟିରେ ହେଲା ମ୍ୟାଡ଼ାମ୍?
ଲଭ୍ ମ୍ୟାରେଜ୍ ପଞ୍ଚସଖା ପାର୍ଟିରେ, ପଞ୍ଚସଖା ଗଣନାଟ୍ୟ। ଆମର ମାଲିକ ଥିଲେ କାବୁ ପଣ୍ଡା, କାବୁ ବାବୁ ସେ ଥିଲେ, ତାଙ୍କ ପାର୍ଟିରେ ଆମେ ଦୁଇ ଜଣ ଥିଲୁ। ଲଭ୍ ମ୍ୟାରେଜ୍, ଆମେ ଘରେ ପ୍ରସ୍ତାବ ପକେଇଲୁ, ଘରେ ଜଣେଇଲୁ, ଘରେ ଯେମିତି ବାହାଘର ହେବା କଥା ସେମିତି ବାହାଘର କରିଛନ୍ତି।
ଆପଣଙ୍କ ଘରଟା କେଉଁଠି ମ୍ୟାଡ଼ାମ୍?
ମୋ ଘର ଜଗତସିଂହପୁର ପୋଖରିଆପଡ଼ା, ପାରାଦୀପ ଲାଇନ୍।
ଆଉ ସାର୍ଙ୍କର?
ତାଙ୍କ ଘର ଜଗତସିଂହପୁର।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଯାତ୍ରା ଏତେ ଦିନ ଭିତରେ ଆପଣଙ୍କୁ ସେମିତି କିଛି ଗୋଟେ ଡାଇଲଗ୍ ମନେ ଅଛି କି, ଯେଉଁଟା ଲୋକଙ୍କ ମନକୁ ଛୁଉଁଥିବ, ଆପଣଙ୍କ ଡାଇଲଗ୍?
ସେମିତି ତ ବହୁତ ରୋଲ୍ କରିଛି। ଏ ଯେଉଁ ବାଘା ଯତୀନ ଲୋକନାଟ୍ୟରେ କରୁଥିଲି ଘରଣୀ ନମ୍ବର 1। ଡାଇଲଗ୍ ମୋର ଆଉ ମନେ ନାହିଁ, ଏତେ ମନେ ରଖିପାରେନି।
ଆଉ ଏବେ ଆଜିର ନାଟକର କିଛି ଡାଇଲଗ୍ ମନେ ଅଛି କି?
ହୁଁ, ଆଜିର ନାଟକରେ କରୁଥିଲି, ମା ଚରିତ୍ରରେ ମୁଁ ଅଭିନୟ କରୁଥିଲି। ନୀରଜ ସ୍ୱାଇଁ ମୋର ଦାଦା ହେବେ, ନୀରଜ ଦାଦା, ତାଙ୍କ ସାଙ୍ଗେ ତାଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲି। ଡାଇଲଗ୍, ଛୋଟିଆ ଡାଇଲଗ୍ଟେ କହୁଛି। ଜହର ଦାସ, ଜହର I mean ବିଷ, ମୋର ପାଦଠୁ ମୁଣ୍ଡ ଯାଏ ସବୁଠି ବିଷ। ସେଇଥିପାଇଁ ସମସ୍ତେ ମୋତେ କୁହନ୍ତି ମୁଁ ଏ ଯୁଗର କଂସ। ସତକୁ ସତ ତମେ ଗୋଟେ ରାକ୍ଷସ କଂସ। ମାନେ ଏଇଟା ତାଙ୍କ ଡାଇଲଗ୍, ଏଇଟା ମୁଁ ତାଙ୍କୁ କହୁଛି। ପ୍ରଦୀପ ସାର୍ଙ୍କ ନାଟକ, ତାଙ୍କ ଡିରେକ୍ସନ୍, ତାଙ୍କ ଲେଖା।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ସବୁବେଳେ ଏମିତି ଯାତ୍ରା ଦେଖୁଥାନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ସେଇମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ପାଇଁ ସବୁଠୁ ବଡ଼। ସେ ଆମକୁ ଯେତେ ଭଲ ପାଇବା, ଆମେ ସେତେ ଉପରକୁ ଯିବୁ।
ଭଲ ପେକ୍ ଆଣିଥିଲା ବୋତଲକୁ ଆଉ ପୁରା କମ୍ପେଇ ଦଉଛ। ଆଗ କହିଲ, ସତରେ କଣ ଜଗନ୍ନାଥଙ୍କ ଦେହ ଖରାପ?
କହିବିନି।
କହିବନି? କଣ କଲେ କହିବ?
90।
90? ଏ ଆଣିଛି 180। ଜିନିଷ କଣ କହିଲ? ଇଏ ହଉଛି ରୟାଲ ବିଲ୍। ଆକୁ ପିଇଲେ ହବ ଇଏ ଭର ବିଲ୍, ବୁଢା ହବନି। ପିଇ ଚାଲ, ଏଟା ସରିଗଲେ ହାଣ୍ଡିଆ ବ୍ୟବସ୍ଥା ବି ଅଛି।
ଏଟା ଭଲ ମାଲଟା।
ଆଉ
ପୁରା ଜିନିଷ ଧରୁଛି ଆଉ।
ହଁ।
କହିଦେବି, କହିଦେବି।
କହୁନା।
ଜଗନ୍ନାଥର ରୋଗ ଫୋଗ କିଛି ହେଇନଥା। ମୋରି କଥାରେ ତା ସ୍ତ୍ରୀକୁ ବିଦା କରିବା ପାଇଁ ଜହର ବାବୁ ଏ କାମ ସବୁ କରିଛନ୍ତି।
ବାପା, ସନ୍ଧ୍ୟା ଦିଦିକୁ ପାଇଛି କିଏ?
କହିବି।
କହିବନି? କଣ କଲେ? କଣ କଲେ କହିବ?
ମଦ।
ବ୍ୟାଗ ବୋଝେଇ ହେଇଛି ସବୁ ପ୍ରକାର ବ୍ରାଣ୍ଡ। ପିଇଯା, ପିଇଯା,
ସବୁ କହିଦେବି।
ଫଟାଫଟ କୁହ।
ସନ୍ଧ୍ୟା ଜଣକୁ ଭଲ ପାଉଥିଲା।
ସନ୍ଧ୍ୟା।
ଇଏ କଥାଟା ମୋ ଭିଣେଇ ଭାଇ କହିଥିଲି। ଭିଣେଇ ଭାଇ ମାରିକି ନଈ ପାଣିରେ ଭସେଇ ଦେଲା।
ଏବେ ତ ହାତ ଗୋଡ଼ ବାନ୍ଧି ଝିଅଟାକୁ ନଦୀ ପାଣିକୁ ଫିଙ୍ଗିଦେବି।
ଦେଖିବି ବୋତଲ ପରା।
ବୋତଲ ପରା।
ବୋତଲ ପିଟିରେ।
ହଉ ଯା, ଟେମ୍ପର କାଢୁଛି ନାଇଁ?
ମରିଯା ଶକୁନି, ଶକୁନି, ମରିଯା ତୁ।
ମାରିକି ତ ଗେଣ୍ଡୁ ଫୋପାଡ଼ି। ଏ ବହୁ ଖାଲି ବଜେଇଲଣି, ଏବେ ଥାନାକୁ ଚାଲ, ସେଠି
ସୁବଳ, ଏଟାକୁ ଥାନାକୁ ନେବା କିଛି ଦରକାର ନାହିଁ। ଇଏ ଯେମିତି ପିଇସାକୁ କୁମନ୍ତ୍ରଣା ଦେଇ ମୋ ଘରଟାକୁ ଛାରଖାର କରିଦେଲା, ଏଇଟାକୁ ଏଇଠି ଜିଅନ୍ତା ଜାଳିଦବା। ଏ ଝିଆରୀ, ଯା ଡିଏସପି ପୋଲିସ ନିଆଁ ଲଗେଇଦବା।
ନାଇଁ, ତାକୁ ମାରିଲେ ଥାନା ଦେଇଦବା।
ମୋ ବାପା କଣ ସେଇଠି ଥାନାକୁ ଯିବ? ଆଉ ଚକର ମୁଣ୍ଡ ପରା।
ଏଇଠି ତ ଥାନା କିଛି ଲାଭ ହବନି। ମୁଖିଆ ସେ ତ ଜବରଦସ୍ତ, ସେଇ ଜବରଦସ୍ତ ପନିଶମେଣ୍ଟ ପାଇବ।
ଜବରଦସ୍ତକୁ ପୋଲିସ ନିଶ୍ଚୟ ଆରେଷ୍ଟ କରିବ, ତମେ ଖାଲି ସମୟକୁ ଅପେକ୍ଷା କର।
ହ୍ୟାଲୋ, ହଁ ଇନ୍ସପେକ୍ଟର, ହଁ ନମସ୍କାର। ନା ନା, ଛାଡ଼ି ସେ ଭଲ ଲୋକ। ହଁ, ସେ ଭଲ ଲୋକ। ଆଚ୍ଛା, ହଁ, ବୁଝିଲି।